ଲଗାତାର ଭାବରେ ଚେଷ୍ଟା ଯେଉଁ ଉଦ୍ୟମ ଜାରି ରହିଛି ଏବଂ ମୁଁ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି ଯେ ପାଖରେ ଗୋଟିଏ ଭିଆଇପି ଦୋକାନ ରହିଥିଲା, ଯେଉଁଠିକି ଭିଆଇପିର ବ୍ୟାଗ୍ ଏବଂ ଏସବୁ ଜିନିଷ ବିକ୍ରି କରାଯାଏ ଏବଂ ଧୀରେ ଧୀରେ ନିଆଁ କେମିତି ତଳକୁ ତଳକୁ ବା ପାଖକୁ ପାଖକୁ ମଧ୍ୟ ବ୍ୟାପୁଛି, କାହିଁକିନା ସେ ଦୋକାନଟିକୁ ମଧ୍ୟ ଧୀରେ ଧୀରେ ଖାଲି କରିବାରେ ବ୍ୟସ୍ତ ଅଛନ୍ତି। ଯେଉଁ ଦୋକାନର ଯେଉଁମାନେ ରହିଛନ୍ତି, ଯାହାର ଦୋକାନ, ସେମାନେ ଦୋକାନଟିକୁ ଖାଲି କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଯାହା ଆମେ ମଧ୍ୟ ଦେଖୁଥିଲୁ ଯେ ଦୋକାନ ଭିତରେ କୋଭଳି ଭାବରେ ଧୂଆଁ ବର୍ତ୍ତମାନ ଭର୍ତ୍ତି ହୋଇଯାଇଛି। ଆପଣ ମଧ୍ୟ ଦେଖିପାରିବେ ଯେ ଧୀରେ ଧୀରେ ସେମାନେ ମଧ୍ୟ ଉଦ୍ୟମ କରୁଛନ୍ତି, ଯଦିଓ ଗତକାଲି ରାତି ତମାମ ସେମାନେ ଅପେକ୍ଷା କରି ରହିଥିଲେ ଯେ କିଭଳି ଭାବରେ ନିଆଁ ଯଦି ଆୟତ୍ତ ହୋଇଯିବ ତାହେଲେ ତାଙ୍କ ଜିନିଷପତ୍ର କିଭଳି ଭାବରେ ସେଫ୍ ହେଇଯିବ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଇଏ ରହିଛି ଠିକ୍ ଲାଗିକି ପାଖରେ ଲାଗି ରହିଥିବା ଏକ ଦୋକାନଟି। ଦୋକାନରେ ପୁରା ଧୂଆଁ ଭର୍ତ୍ତି ହେଇଯାଇଛି ଏବଂ ଧୂଆଁ ଧୀରେ ଧୀରେ ଯେଉଁ ଏସିର ଯେଉଁ ପାଇପ୍ ରହିଥାଏ, ସେଇ ପାଇପ୍ ମାଧ୍ୟମରେ ଧୂଆଁ ଧୀରେ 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 ଭିତରକୁ ଭିତରକୁ ଆସୁଛି ଏବଂ ପୁରା ଧୂଆଁମୟ ପରିସ୍ଥିତି ସୃଷ୍ଟି ହୋଇଛି ସେ ଅଞ୍ଚଳରେ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ। ବର୍ତ୍ତମାନ ଧୀରେ ଧୀରେ ଜିନିଷପତ୍ରକୁ ମଧ୍ୟ ସିଫ୍ଟିଂ କରାଯାଉଛି ବା ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, କାହିଁକିନା କେତେବେଳେ ବି ବିଲ୍ଡିଂ ପୁରା ଧୂଆଁମୟ ଯଦି ହେଇଯିବ, ଭିତରକୁ ପଶିବା ଗୋଟେ ପ୍ରକାର ମୁସ୍କିଲ ହେଇଯିବ। ଆମେ ଟିକେ ଟିକେ ଚେଷ୍ଟା କରିବା। ଆପଣଙ୍କ ଦୋକାନ ଏଇଟା
କାଲି ଇଭିନିଂ ହେଲାଣି, କାଲି ଜଷ୍ଟ 12ଟା 1 ରାତିରେ ହେଲା।
କାଲି ଜଗି ରହିଥିଲେ ଆପଣ?
ହୁଁ, ରାତି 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 ହେଇକି ସବୁ ବର୍ତ୍ତମାନ ସିଫ୍ଟ ହେଇଗଲାଣି ବର୍ତ୍ତମାନ।
କଣ କହିବେ ଆଜ୍ଞା, ପୁରା ଜିନିଷ ସବୁ ସିଫ୍ଟ କରିଦେଲେଣି, ପାଣି ଭିତରେ ପକଉଛନ୍ତି?
ସବୁ ହେଇଗଲା।
ପାଣି ଭିତରେ ପକଉଛନ୍ତି?
ପାଣି ପକା ହେଇନି ଏଠି କିଛି, କିନ୍ତୁ ଏଇନା ସବୁ ଆମେ ଜିନିଷପତ୍ର କାଢି ସାରିଲୁଣୁ।
ଯେହେତୁ ଲାଗିକି ରହିଛି, ପୁରା ତାତିଯିବଣି ଘର?
ହଁ, ତାତିଗଲାଣି, ପୁରା ଧୂଆଁ ହେଇକି ପୁରା ଅବସ୍ଥା ଢିଲା, ହଁ, ଦେଖି ହଉନି, ପୁରା କିଛି ଅନେଇ ହଉନି।
ଯାହା ଥିଲା ଜିନିଷ ସବୁ ନେଇଗଲେ?
ସବୁ ନେଇଗଲେ।
କିଛି ନଷ୍ଟ ହେଇଛି ପାଣି ବା ଧୂଆଁ ବାଜି କିଛି?
ହଁ, କିଛି ନଷ୍ଟ ହେଇଛି। ହଁ, କିଛି ନଷ୍ଟ।
କହୁଥିଲେ ନିଆଁ ଲାଗିଥିଲା ବୋଲି ଗୋଟେ କଳା ପଡିଥିଲା।
ହଁ, ଯୋଉ ଏସିଟା ଆମର ଯୋଉ ଇଏଟା, ସେଟା ଲାଗିଥିଲା, ନିଆଁଟା ଇଏ ହେଇକି ହେଇଥିଲା, ପୋଡି ଦେଇଛି ଟିକେ।
ବିଲକୁଲ, ଆମେ ମଧ୍ୟ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ଭିତରେ ଯଦିଓ ଧୂଆଁ ହେଇଛି, ଆମେ ଚେଷ୍ଟା କରୁଛୁ ଦେଖିବା ପାଇଁ, ବେଶୀ ଭିତରକୁ ଯିବ ନାହିଁ। ଭିତରେ ମଧ୍ୟ ଧୂଆଁର ଦେଖୁଛନ୍ତି କୋଉ ଭଳିଆ ଆସ୍ତରଣ ଅଛି ଏବଂ ଭିତରେ ଏଠି ମଧ୍ୟ ନିଆଁ ଲାଗିଥିଲା କିଛି ମାତ୍ରାରେ, କିନ୍ତୁ ତାକୁ ଆୟତ୍ତ କରାଯାଇଛି। ଏବଂ ଇଏ ଯାଇଛି ପାଖ ଦୋକାନ। ଆମେ ଦୋକାନୀଙ୍କର ପ୍ରତିକ୍ରିୟା ମଧ୍ୟ ରହୁଥିଲେ ଯେ ଗତକାଲି ରାତିରୁ ସେମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଜଗି ରହିଥିଲେ ଏବଂ ଜଗି ରହିବା ସହିତ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କେମିତି ତାଙ୍କ ଦୋକାନକୁ ନିଆଁ ନ ବ୍ୟାପିବ, ଅନ୍ୟ କୌଣସି ଜାଗାକୁ ନ ଯିବ। ଲଗାତାର ଭାବରେ ଚେଷ୍ଟା ମଧ୍ୟ ସେମାନେ ଜାରି ରଖିଛନ୍ତି ଏବଂ ଆଖପାଖ ଦୋକାନ ବା ଯେଉଁଗୁଡ଼ିକ ସବୁ ରହିଛି ବ୍ୟବସାୟିକ ପ୍ରତିଷ୍ଠାନ, ସେମାନେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ଯେ ତାଙ୍କ ଦୋକାନକୁ ଯେମିତି ନ ବ୍ୟାପିବ, କିଭଳି ଭାବରେ ପାଣି ପକାଯାଇ ପାରିବ, ତାଙ୍କର ଦୋକାନ ଜିନିଷକୁ ସେମାନେ ସିଫ୍ଟ କରାଯାଇ ପାରିବେ। ପ୍ରଶାସନ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଉଛି ଯେ ଲୋକମାନଙ୍କୁ ଯେଉଁଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ରେସ୍କ୍ୟୁ କରାଯାଇପାରିବ।